କୋଣାର୍କ ଥାନା ଅନ୍ତର୍ଗତ ବାଲିଦୋକାନ ବଜାରଠାରୁ ସିଂହାରପାଳ ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ସୂଚନା ଅନୁଯାୟୀ, ବାଲିଦୋକାନ ବଜାରଠାରୁ ସିଂହାରପାଳ ପର୍ଯ୍ୟନ୍ତ 12 କିଲୋମିଟର ଏହି ରାସ୍ତା ଉପରେ ଚାରୋଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ହୋଇଥିବା ବେଳେ ଆଜକୁ କାହୁଁ କେଉଁ ଦିନରୁ ଭଲ ରାସ୍ତାଟିଏ ହୋଇନଥିବା, ଯାହାଫଳରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ଶିକାର ହୋଇଥିଲେ ଚାରୋଟି ପଞ୍ଚାୟତର ଲୋକେ। କୋଣାର୍କ, କାକଟପୁର ଓ ଅସ୍ତରଙ୍ଗର ଲୋକେ ଏହି ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ଗତ କିଛି ଦିନ ହେବ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ ରାସ୍ତାରେ ପ୍ରଶସ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟ କାକଟପୁରର ଓ ଅସ୍ତରଙ୍ଗର ଦୁଇଟି ଠିକାଦାର ସଂସ୍ଥାକୁ ଦିଆଯାଇଛି। କିନ୍ତୁ ଯନ୍ତ୍ରୀ ଓ ଠିକାଦାରଙ୍କ ଭିତରେ ସଲାସୁତୁରା ଯୋଗୁଁ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି।
ଘଟଣା ହେଇଛି କ'ଣ, ଏଇ ଯେଉଁ କଣ୍ଟ୍ରାକ୍ଟର ଆଉଛି ବି ପ୍ରଶାସନ ମାନେ ପିଚୁ କାଢ଼ୁନଥିଲେ। ମୁଁ ଦୁଇଥର କାମ ବନ୍ଦ କରି ଅଟକାଇବାରୁ ସେମାନେ କିଛି ଅଂଶରେ ପିଚୁ ବାହାର କରିଛନ୍ତି, ଆଉ କିଛି ଅଂଶରେ ତାପରେ ମେଟାଲ ପକାଇ କରିଦେଲେ। ବର୍ତ୍ତମାନ ଏଇ ଲୋକାଲ ବାଲିରେ ମିଶେଇକରି ଯେଉଁ ସାଇଡ୍ ବନ୍ଧ ହେଉଛି, ଲୋକାଲ ବାଲିରେ କରୁଛନ୍ତି, ଲୁଣି ବାଲିରେ। ବର୍ତ୍ତମାନ ଭାଇବ୍ରେଟର ଚଲାଉନାହାନ୍ତି। ଯେଉଁ ପ୍ଲେଟ୍ ସେଟରିଂ କରୁଛନ୍ତି, ପ୍ଲେଟ୍ କାଢ଼ି ସାରିଲା ପରେ ବାଲି ମସଲା କରି ତାକୁ ବୋଳୁଛନ୍ତି, ଯେଉଁଟା ଗ୍ୟାପ୍ ରହୁଛି। ନିହାତି ଯେତେବେଳେ କରୁଛନ୍ତି, ନଈ ବାଲି ହେବା କଥା, ମଧୁରୀ ବାଲି କାମ ହେବା କଥା, ଏଥିରେ ଭାଇବ୍ରେଟର ଚାଲିବା କଥା। ଭାଇବ୍ରେଟର ଚଲାଉନାହାନ୍ତି, ସେମିତି ମନମୁଖୀ କରୁଛନ୍ତି। ଜେଇକି ଫୋନ୍ କଲେ, ଜେଇ ବାର ବାର ଫୋନ୍ କରିଛି ମୁଁ, ଜେଇ କଥା ଶୁଣୁନାହାନ୍ତି, କହୁଛନ୍ତି ବନ୍ଦ କରିବି। ଆଜି ବି ମୁଁ ତାଙ୍କୁ ଫୋନ୍ କରିଥିଲି, ସକାଳୁ 9ଟାରେ ଫୋନ୍ କରିଥିଲି। ସେ କହିଲେ ହଁ, ମୁଁ ଗଲେ ବୁଝିବି ସେ କଥା, କିନ୍ତୁ କିଛି ବୁଝୁନାହାନ୍ତି।
କିନ୍ତୁ ଅଭିଯୋଗକୁ ବେଖାତିର କରି ଠିକାଦାର ନିମ୍ନମାନର କାର୍ଯ୍ୟ କରୁଛନ୍ତି। ରାସ୍ତା ନିର୍ମାଣ ସହ ଗାର୍ଡୱାଲ ନିର୍ମାଣ ମଧ୍ୟ ନିମ୍ନମାନର ହେଉଛି। ସ୍ଥାନୀୟ ଲୁଣା ବାଲିରେ ବ୍ୟବହାର କରିବା ସହ ଗୋଡ଼ିରେ ମଧ୍ୟ ବାଲି ମିଶାଉଛନ୍ତି ଠିକାଦାର। ଖାଲି ସେତିକି ନୁହଁ, ଭାଗ ମାପରେ ଅନିୟମିତତା ବେଳେ ନିମ୍ନମାନର ଡଷ୍ଟ, WM, GBS ଓ ମେଣ୍ଟାଲ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଲୁଣା ବାଲିରେ ବ୍ୟବହାର କରିବା ସହ ଗୋଡ଼ିରେ ମଧ୍ୟ ବାଲି ମିଶାଉଛନ୍ତି ଠିକାଦାର। ଖାଲି ସେତିକି ନୁହଁ, ଭାଗ ମାପରେ ଅନିୟମିତତା ବେଳେ ନିମ୍ନମାନର ଡଷ୍ଟ, WM, GSP ଓ ମେଣ୍ଟାଲ ବ୍ୟବହାର କରାଯାଉଛି, ଯାହାର ଦୀର୍ଘ ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ମଧ୍ୟ କୁହନ୍ତି, ଆମେ ଖବର ପାଇଛୁ, ହେଲେ ଆମେ ଥିବାବେଳେ କାମ ଠିକ୍ କରୁଛନ୍ତି, ଆମେ ଫେରିଲେ ଠିକାଦାର ସଷ୍ଟିକ କାମ କରୁନାହାନ୍ତି। ଏପରି କଥାରୁ ଜଣାପଡ଼େ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରାରେ ବଳି ପଡୁଛନ୍ତି ସାଧାରଣ ଜନତା। ସାଧାରଣ ଜନତା ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି, ନଚେତ ଆଗାମୀ ଦିନରେ ରାସ୍ତା କାର୍ଯ୍ୟ ବନ୍ଦ କରିବେ ସ୍ଥାନୀୟ ଲୋକମାନେ।
ବାଲି ଦୋକାନ ଠାରୁ ତଣ୍ଡାଘର ପର୍ଯ୍ୟନ୍ତ ଯେଉଁ କାମ ହେଉଛି, ଅତି ନିଚ ମାନର କାମ ହେଉଛି, ଯେଉଁଥିରେ କି ଆଦୌ ଏଗ୍ରିଗେଟ୍ ଦିଆଯାଉନି। ସେଇ ପୁରୁଣା ଏଗ୍ରିଗେଟ୍କୁ ଓଲଟେଇକିରି ତାରି ଉପରେ ମୋର ମାନେ ପକେଇ ଦେଉଛନ୍ତି। ସେ ଯେଉଁ BMW ନା ସେ ଡଷ୍ଟ କ'ଣ ଆଣିକି ତାରି ଉପରେ ପକେଇ ଦେଉଛନ୍ତି। ଆଉ ଯେଉଁ ଗାର୍ଡ ୱାଲ୍ ହେଉଛି, ଗାର୍ଡ ୱାଲ୍ ପୁରା ନିଚ ମାନର କାମ ହେଉଛି, ଆଜାକ୍ସ ନାହିଁ। ସରକାର ନିୟମ ଅନୁସାରେ ମେଜରମେଣ୍ଟ ବକ୍ସ ରହିବା କଥା। ଲୁଣା ବାଲିରେ କାମ ହେଉଛି। ତେଣୁ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ପ୍ରପର ନିଘା ନଜର ଦିଅନ୍ତୁ। ନିହାତି ଉଚ୍ଚ କର୍ତ୍ତୃପକ୍ଷ ୟା ଉପରେ ନଜର ଦିଅନ୍ତୁ। ଏହା ପାଇଁ ଦୃଢ଼ ପ୍ରତିବାଦ କରାହେବ। ଆଗାମୀ ଦିନରେ ରାସ୍ତା ରୋକ କରାହେବ। କଣ୍ଟ୍ରାକ୍ଟର ଇଏ ପୁରୁଣା ଯେଉଁ କାକଟପୁରା ଯେଉଁ ପିଚୁ ଉଠିଥିଲା, ଇଏ ସେଇ କଣ୍ଟ୍ରାକ୍ଟର କରୁଛି। ବିଗତ ଦିନରେ ଯେଉଁ ପିଚୁ ଉଠିଥିଲା, ଇଏ ସେଇ କଣ୍ଟ୍ରାକ୍ଟର ଏଇଠି କାମ କରୁଛି।
ଆପଣ ଏ ରାସ୍ତାଟା କେମିତି ମିତିମିତାକରେ ହଉ, ରାସ୍ତା କେମିତି ମିତିମିତା, ଆଉ କୌଣସି କିଛି ଟ୍ରବୁଲ କିଛି ନ ହଉ। ଇଏ ସାରେ ତ କାମ ଭଲ ହେଉନି। କାମ ଯେତେବେଳେ ହେଉଛି ସବୁତକ ମାନେ ନଷ୍ଟ ସବୁ ହେଇଯାଉଛି। ଆଉ ତା ଦେଖିଲା ବେଳକୁ କାମ ହେଉନି, ଯେଉଁ ଖାଲକୁ ସେଇ ଖାଲ। ହଁ, ସେ ୱାଲ୍ ତ ଭାଇ ଟୋଟାଲ ଲାଗୁନି ତାରେ, ଲୁଣା ବାଲିରେ କାମ ହେଉଛି ସବୁ। ଦରକାର ଭଲ ବାଲିରେ କାମ ହେବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।